ତେବେ ଜୁନ୍ ମାସ 10 ତାରିଖ ଗୁରୁବାର ସୂର୍ଯ୍ୟ ପରାଗ। ତେବେ ଆସନ୍ତୁ ଜାଣିନେବା ପରାଗ କେଉଁ ସମୟରେ ଆରମ୍ଭ ହୋଇ କେତେବେଳେ ଛାଡ଼ିବ ଏବଂ ହାଣ୍ଡି ଛାଡ଼ ସମୟ ଆଉ ଓଡ଼ିଶାରେ ବିଶେଷ କରି ଏହାର କ'ଣ ପ୍ରଭାବ ରହିଛି। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଗତ ମେ ମାସ 26 ତାରିଖରେ ଭାରତରେ ହୋଇଥିଲା ପ୍ରଥମ ଚନ୍ଦ୍ରଗ୍ରହଣ ଆଉ ଜୁନ୍ ମାସ 10 ତାରିଖରେ ଲାଗିବ ପ୍ରଥମ ସୂର୍ଯ୍ୟପରାଗ। ଆଉ ଏହି ଦିନ ବଟ ସାବିତ୍ରୀ ଏବଂ ଶନି ଜୟନ୍ତୀ ଥିବାବେଳେ ଏହି ଦିନ ସୂର୍ଯ୍ୟପରାଗ ଲାଗୁଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ସାରା ସଂସାର ଉପରେ ପଡ଼ିଥାଏ। ଆଉ କାହା ଉପରେ ଭଲ ପ୍ରଭାବ ପଡ଼େ ତ ଆଉ କାହା ଉପରେ ଖରାପ ପ୍ରଭାବ ପଡ଼େ। ପରାଗ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ମନା କରାଯାଇଥାଏ। ତେବେ ସୂର୍ଯ୍ୟପରାଗ ଜୁନ୍ 10 ତାରିଖ ଗୁରୁବାର ଅର୍ଥାତ୍ ଆସନ୍ତାକାଲି ଲାଗିବାକୁ ଯାଉଛି। ଦ୍ୱିପହର 1:42 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41ରେ ସମାପ୍ତ ହେବ। ତେବେ ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ ବୋଲି ଆକଳନ କରାଯାଇଛି, ଯେଉଁଥିରେ ପୃଥିବୀକୁ ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଢାଙ୍କିଦେବ। ଆଉ ଏହାଦ୍ୱାରା କେବଳ ସୂର୍ଯ୍ୟଙ୍କ ଚାରିପାଖ ହିଁ ଦେଖାଯିବ। ସୂର୍ଯ୍ୟ ପରାଗ ସମୟରେ ଚନ୍ଦ୍ର ପାଖାପାଖି 94% ଢାଙ୍କି ହୋଇ ରହିବ। ସୂର୍ଯ୍ୟ ପରାଗ ସମୟରେ 12 ଘଣ୍ଟା ପୂର୍ବରୁ ସୂତକ ପାଳନ ହୁଏ। ଚନ୍ଦ୍ରଗ୍ରହଣ ଲାଗି 9 ଘଣ୍ଟା ପୂର୍ବରୁ ସୂତକ ଧରାଯାଏ। ତେବେ ଗୋଟିଏ ଦିନରେ ସାବିତ୍ରୀ ଅମାବାସ୍ୟା ଓ ସୂର୍ଯ୍ୟପରାଗ ପଡ଼ୁଛି, ଫଳରେ ଏହି ତିଥିର ମହତ୍ତ୍ୱ ଆହୁରି ବଢ଼ିଯାଇଛି। ଯେହେତୁ ସୂର୍ଯ୍ୟ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ଲାଗେ, ସୂତକ ସମୟରେ କୌଣସି ଶୁଭ କାର୍ଯ୍ୟ ଓ ପୂଜାପାଠ କରାଯାଏ ନାହିଁ। ଫଳରେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରୁଥିବା ମହିଳାଙ୍କ ମନରେ ଅମାବାସ୍ୟା ଦିନ ପୂଜା କରିବା ସମୟକୁ ନେଇ ସନ୍ଦେହ ରହିଛି ଯେ କେଉଁ ସମୟରେ ମହିଳାମାନେ ପୂଜା କରିବେ, ତାହା ଚିନ୍ତା ବଢ଼ିଯାଇଛି। ତେବେ ଏହି ସୂର୍ଯ୍ୟପରାଗ ଭାରତକୁ ଆଂଶିକ ଭାବରେ ଦୃଶ୍ୟମାନ ହେବ ଏବଂ ଓଡ଼ିଶାରେ ଏହା ଦେଖିବାକୁ ମିଳିବ ନାହିଁ। ଆଉ ଯେହେତୁ ଓଡ଼ିଶାକୁ ଏହା ଦୃଶ୍ୟମାନ ହେବ ନାହିଁ, ତେଣୁ ଏହି ଦିନ ହାଣ୍ଡି ଛାଡ଼ ମାନ୍ୟ ହେବ ନାହିଁ। ଆଉ ବିବାହିତାମାନେ ସାବିତ୍ରୀ ବ୍ରତ ପୂଜା ଯେକୌଣସି ସମୟରେ କରିପାରିବେ।
ଆପଣମାନେ ଦେଖୁଛନ୍ତି ସାଧାରଣ ନ୍ୟୁଜ୍।